ମେମ୍ବରସିପ୍ ଡ୍ରାଇଭ୍ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ବିଭିନ୍ନ ପଞ୍ଚାୟତ, ୱାର୍ଡ଼ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ, ନିର୍ବାଚନ ମଣ୍ଡଳୀର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟ ନେତୃବୃନ୍ଦ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ଏ ମେମ୍ବରସିପ୍କୁ ଗ୍ରାଉଣ୍ଡରେ କରୁଛନ୍ତି। ଏବଂ ଆମର ଇଲେକ୍ସନ୍ ପ୍ରୋସେସଟା ଖୁବ୍ ଶୀଘ୍ର ଆର ମାସରୁ ଷ୍ଟାର୍ଟ ହେଇଯିବ, ଯାହା ଆମକୁ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ପୂର୍ବରୁ ଆମର ରିନ୍ୟୁଆଲ୍, ଗଲାଥରକ ଯେଉଁମାନେ ମେମ୍ବର ହେଇଛନ୍ତି, କିଛି ରିନ୍ୟୁ ହେଉଛନ୍ତି। ଗଲାଥରକ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ପାଖାପାଖି କୋଟିଏ ମେମ୍ବର ହେଇଥିଲେ। ତା ଭିତରୁ ରିନ୍ୟୁଆଲ୍ ହେଉଛନ୍ତି ଏବଂ ନୂଆ ମେମ୍ବର ହେଉଛନ୍ତି। ଷ୍ଟୁଡେଣ୍ଟ ୟୁଥ୍ମାନଙ୍କୁ ଫୋକସ୍ରେ ଆମେ ରଖିଛୁ। ଆପଣ ଦେଖୁଥିବେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ମେମ୍ବର ହେଉଛନ୍ତି। ଏ ପ୍ରକ୍ରିୟାକୁ ଆମେ ମାସ ଶେଷ ସୁଦ୍ଧା ସାରିବୁ। 21 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆହେଇଛି। ତାପରେ ମେମ୍ବରସିପ୍ ଗୁଡ଼ା ଆସିଲେ ତଳୁ ଗ୍ରାଉଣ୍ଡରୁ, ତାକୁ ଆମେ କନସଲଟେଟ୍ କରିବୁ। କନସଲଟେଟ୍ କରି ଫାଇନାଲ୍ ଭୋଟର ଲିଷ୍ଟ ବାହାରିବ, ଯାହା ପ୍ରକ୍ରିୟା ବ୍ୟବସ୍ଥା ରହିଛି, ଆମର ସମ୍ବିଧାନରେ ରହିଛି, ଏବଂ ୟାକୁ ଆମେ ଆଗେଇ ନେବୁ।